ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଜାତୀୟ ଜୁନିୟର ଏବଂ ସିନିୟର ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍। ଏଥିରେ ସାରା ଦେଶର 750 ଆଥଲେଟ୍ ଏବଂ ଅଫିସିଆଲ ଭାଗ ନେଇଛନ୍ତି। ଗତକାଲି ଅପରାହ୍ନରେ ଚାମ୍ପିଅନସିପ୍ ଆରମ୍ଭ ହୋଇଥିବା ବେଳେ ଓଡ଼ିଶା ଟିମ୍ ସିଲେକ୍ସନକୁ ନେଇ ବିବାଦ ଦେଖାଦେଇଛି। ଓଡ଼ିଶା ଦଳରେ ସ୍ଥାନ ପାଇଥିବା ଛଅ ଜିମ୍ନାଷ୍ଟଙ୍କ ମଧ୍ୟରୁ ତିନି ଜଣ ଓଡ଼ିଆ ସ୍ଥାନ ପାଇଥିବା ବେଳେ ଆଉ ତିନି ଜଣ କଳିଙ୍ଗ ଷ୍ଟାଡିୟମ ହାଇ ପରଫର୍ମାନ୍ସ ସେଣ୍ଟରରୁ ପାଇଛନ୍ତି। ଓଡ଼ିଆ ଜିମ୍ନାଷ୍ଟଙ୍କ ପ୍ରତି ଅନ୍ୟାୟ ହେଉଥିବା ଅଭିଯୋଗ ହୋଇଛି। ଓଡ଼ିଆ ଜିମ୍ନାଷ୍ଟ ବିଘ୍ନେଶ ଦାସ ଏହି ଅଭିଯୋଗ ଆଣିଛନ୍ତି। କିନ୍ତୁ ଓଡ଼ିଶା ଦଳରେ ସ୍ଥାନ ପାଇଥିବା ଖେଳାଳିଙ୍କୁ ନିୟମ ଅନୁସାରେ ଚୟନ କରାଯାଇଛି, କୌଣସି ଅନ୍ୟାୟ ହୋଇନି ବୋଲି କହିଛନ୍ତି ମୁଖ୍ୟ କୋଚ୍ ଅଶୋକ ମିଶ୍ରା।
ମୁଁ ଲାଷ୍ଟ 7 ବର୍ଷ ହେଲାଣି ଜିମ୍ନାଷ୍ଟିକ୍ କରୁଛି। 2013 ମସିହାରୁ, 2015ରୁ ମୁଁ ଆଜି ଯାଏଁ ସବୁ ଷ୍ଟେଟ୍ ଖେଳିଛି, ନ୍ୟାସନାଲ୍ସ ଖେଳିଛି, CBSE ନ୍ୟାସନାଲ୍ସ ଖେଳିଛି, ଜୁନିୟର ନ୍ୟାସନାଲ୍ ସବୁ ଖେଳିଛି। ତାପରେ ବି ଏଇଠି ଓଡ଼ିଶାରେ ଆମକୁ ସୁଯୋଗ ଦିଆଯାଉନି ହାଇ ପରଫର୍ମାନ୍ସ ସେଣ୍ଟରରେ HPC ବାଲାଙ୍କ ସହିତ ପ୍ରାକ୍ଟିସ୍ କରିବାକୁ। ଓଡ଼ିଶା ଟିମ୍ରେ ପ୍ଲେୟାର ଥାଇକି ବି, ଓଡ଼ିଶାର ସିନିୟର ଜୁନିୟର ପ୍ଲେୟାର ଥାଇକି ବି ବାହାର ଷ୍ଟେଟ୍ରୁ ପିଲା ଆଣିକି ଖେଳାଉଛନ୍ତି।
ଆଜି ମୁଁ ଦେଖିଲି, ବର୍ତ୍ତମାନ ମିଡ଼ିଆରେ ବହୁତ ପିଲାମାନେ ସବୁ କହୁଛନ୍ତି। ସେ ପିଲାମାନଙ୍କୁ ମୁଁ ପଚାରୁଛି, ସେମାନଙ୍କ ଏଜ୍ ଆପ୍ରୋପ୍ରିଏଟ୍ ପରଫର୍ମାନ୍ସ ଅଛି କି? 16-17 ଇୟର୍ସ, ସେମାନେ ଜିମ୍ନାଷ୍ଟିକ୍ସର ଗୋଟେ ବେସିକ୍ ମୁଭମେଣ୍ଟ କରିପାରୁନାହାନ୍ତି। ସେମାନଙ୍କର ଗୋଟେ ହାବିଟ୍ ହେଇଯାଇଛି, ଯେକୌଣସି ମିଡ଼ିଆ ଯେଉଁ ଜାଗାରେ ରହୁଛନ୍ତି, ସେଠି ସବୁବେଳେ କହିକିରି କେମିତି ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମଟାକୁ ଭଣ୍ଡୁର କରିବେ ଏବଂ କେମିତି ଜିମ୍ନାଷ୍ଟିକ୍ସଟାକୁ ବଦନାମ କରିବେ।